ଆଇନ ମନ୍ତ୍ରୀଙ୍କୁ ଆଇନ ଦେଖାଇଲେ ପାଣ୍ଡିଆନ। କଥାରେ ହିରୋ, କାମରେ ଜିରୋ ପୃଥ୍ବୀରାଜ ହରିଚନ୍ଦନ। ପାଣ୍ଡିଆନଙ୍କ ଛଅଟି ପ୍ରଶ୍ନରେ ଚାଞ୍ଚି ହୋଇଗଲେ ପୃଥ୍ବୀରାଜ। ମନ୍ତ୍ରୀଙ୍କ ପାଇଁ ଅଡୁଆରେ ପଡ଼ିବେ ମୋହନ। ପାଣ୍ଡିଆନଙ୍କ ପ୍ରଶ୍ନବାଣରେ ମୁହଁ ଲୁଚାଇଲେ ଆଇନ ମନ୍ତ୍ରୀ। ପୃଥ୍ବୀରାଜ ହରିଚନ୍ଦନଙ୍କ ବୟାନ ବିଜେପି ପାଇଁ ପଡୁଛି ମହଙ୍ଗା। କଥା କହି ଖସିଗଲେ ପୃଥ୍ବୀରାଜ, ଫସିଗଲେ ମୋହନ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଆଇନ ମନ୍ତ୍ରୀ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେତେକ ଅବ୍ୟବସ୍ଥା ପାଇଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଏହି କାର୍ଯ୍ୟାନୁଷ୍ଠାନର ବିଳମ୍ବକୁ ନେଇ ଆଇନ ମନ୍ତ୍ରୀଙ୍କୁ ଘେରିଛି ବିଜେଡି। ପାଣ୍ଡିଆନଙ୍କ ଇସାରାରେ ଚାଲୁଥିବା ଶଙ୍ଖ ଓଡ଼ିଶା ଆଇନ ମନ୍ତ୍ରୀଙ୍କୁ କଟାକ୍ଷ କରିବା ସହ କିଛି ପ୍ରଶ୍ନ ପଚାରି ଦ୍ୱନ୍ଦ୍ୱରେ ପକାଇଛି। ଶଙ୍ଖ ଓଡ଼ିଶା ତା ପୋଷ୍ଟରେ ସିଧା ସିଧା ଆଇନ ମନ୍ତ୍ରୀଙ୍କୁ ମିଛୁଆ ଡହରା କହିବାକୁ ମଧ୍ୟ ପଛାଇ ନାହିଁ। ଶଙ୍ଖ ଓଡ଼ିଶା ତା ସୋସିଆଲ ମିଡିଆରେ ଲେଖିଛି ପୃଥ୍ବୀରାଜ ହରିଚନ୍ଦନଙ୍କ କିଛି ପ୍ରତିକ୍ରିୟା। ବଡ଼ ଠାକୁର ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ହେବ କାର୍ଯ୍ୟାନୁଷ୍ଠାନ। ମଦ ମୃତ୍ୟୁ ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ଭରତପୁର ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥ ଜମି ବିକ୍ରି ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। କେବେ ହେବ? ତେବେ ପ୍ରଥମ କରି ଆଇନ ମନ୍ତ୍ରୀ ହୋଇଥିବା ପୃଥ୍ବୀରାଜ ହରିଚନ୍ଦନ ଅନେକ ସମୟରେ ଭିତ୍ତିହୀନ ବୟାନ ଦେବା ସହ କଥାକୁ କାମରେ ପରିଣତ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ଏହି ପୋଷ୍ଟରେ ଅନେକ ଲୋକ କମେଣ୍ଟ ଦେଇଛନ୍ତି। କେହି କେହି କହିଛନ୍ତି, କୁହାଳିଆ ପୃଥ୍ବୀରାଜଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଡୁଆରେ ପଡ଼ୁଛନ୍ତି। ତେବେ କିଏ ଠିକ୍ ଆଉ କିଏ ଭୁଲ, ତାହା ତ କେବଳ ସମୟ କହିବ।